ଯୋଜନାରେ ହୋଇଛି ମହାଦୁର୍ନୀତି। ବ୍ରହ୍ମଗିରି ବ୍ଲକ ମଣପଡା ପଞ୍ଚାୟତରେ ମନରେଗା ଯୋଜନାରେ କିଛି ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି ଏବଂ ଏହି ଅର୍ଥକୁ ଲୁଟିଛନ୍ତି ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତର ଜେଇ ଏବଂ ପଞ୍ଚାୟତର ଜିଆର୍ଏସ୍। ଯାହା ଆଜି ଆପଣମାନଙ୍କ ସିଧା ଭିଜୁଆଲ ମାଧ୍ୟମରେ ଦେଖେଇବି କି ଆଜି ମଣପଡ଼ା ପଞ୍ଚାୟତର ପଞ୍ଚାୟତବାସୀ ଆସି ବ୍ରହ୍ମଗିରି ବ୍ଲକରେ ବ୍ଲକ ଘେରିବା ସହ ବ୍ଲକରେ ଧାରଣା ଦେଇଛନ୍ତି ଏବଂ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ମଣପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜ୍ଞା, ଆଜି କାହିଁକି ଆପଣ ଗଣଧାରଣାରେ ବସୁଛନ୍ତି?
ଆଜ୍ଞା, ଗଣଧାରଣାରେ ବସିବାର କାରଣ ହେଉଛି ଆମର ଯେଉଁ ମଣପଡ଼ା ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି, 33 ଲକ୍ଷ ଟଙ୍କାର ଦୁର୍ନୀତି। ଦାମୋଦରପୁର ହାଇସ୍କୁଲ, ଯିଏକି ମଣପଡ଼ା ପଞ୍ଚାୟତର ଯେଉଁ ଗୋଟେ ଚର୍ଚ୍ଚିତ ହାଇସ୍କୁଲ, ସେ ସ୍କୁଲରେ ନିଜେ ସ୍ଥାନୀୟ ସରପଞ୍ଚ ତାଙ୍କର ବଡ଼ ବାପା ସେ ସ୍କୁଲକୁ କରିଥିଲେ। ସେଠି ଟୋପାଟେ ମାଟି ବି ସଞ୍ଜୟ ଦାସ ବର୍ମା ମନ୍ତ୍ରୀ 5 ବର୍ଷ ଏବଂ 5 ବର୍ଷ ଏମଏଲଏ, ଟୋପାଟେ ମାଟି ବି ସେମାନେ ପକେଇ ନଥିଲେ। ଆମେ ବହୁ କଷ୍ଟରେ ଲୋକଙ୍କୁ ସହଯୋଗ ମାଗି ଏବଂ ଏମଏଲଏଙ୍କର ସହଯୋଗ ନେଇଥିଲୁ। 15 ଲକ୍ଷ ଟଙ୍କା ଏମଏଲଏ ଦେଇଥିଲେ। ମୁଁ ପୂର୍ବତନ ମୋ ପିରିୟଡ଼ରେ ସେ ଜାଗାରେ ମାଟି କିଛି ପୋତା ହେଇଥିଲା ଏବଂ ସେ ସ୍କୁଲ ବି ଫାଉଣ୍ଡେସନ ପଡ଼ିଥିଲା। ଏମଏଲଏଙ୍କ ଟଙ୍କାରେ ଛାତ ପଇଲା। ଛାତ ପଇଲା ପରେ ଆମେ ଏମଏଲଏ ଯାଇଥିଲେ ଦିନେ ସେଠିକି, କହିଲେ, "ସୁସିଆ, କାହିଁ ମାଟି ପୋତାନି, ଏ ଘର ଉଦ୍ଘାଟନ କରିବା।" ମୁଁ କହିଲି, "ଆଜ୍ଞା, ମୁଁ ସରପଞ୍ଚକୁ ଦେଇକି କହିଛି, ସରପଞ୍ଚକୁ କହିଛନ୍ତି, ସରପଞ୍ଚ ପୋତିବେ।" କହିଲା ପରେ ବି ସେ ମାଟି ସେଠି ପୋତିଲେ ନାହିଁ। ତାପରେ ଆମକୁ କହିଲେ, "ତମେ ଯାହା ହେଉଛି ହଉ, ଆପଣମାନେ ତାକୁ ମାଟି ପୋତନ୍ତୁ।" ଆମେ ତାଙ୍କ କଥା ମାନି, ଏମଏଲଏଙ୍କ, ସ୍ଥାନୀୟ ବିଧାୟକଙ୍କ କଥା ମାନି ଆମେ ସେଠି ମାଟି ପୋତିଲୁ। 9 ଲକ୍ଷ 10 ଲକ୍ଷ ଟଙ୍କାର ମାଟି ପୋତିଲା ପରେ ସେଠି ସ୍ଥାନୀୟ ସରପଞ୍ଚ ସରକାରୀ ବାବୁଙ୍କ ସହଯୋଗରେ ସେଠି 9 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରି, ମୋଟା ଟୋପାଏ ମାଟି ନ ପକେଇ ସରକାର 9 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରିକି ନେଲେ। ତାପରେ ମଦନ ମୋହନ ହାଇସ୍କୁଲରେ ଆମେ ବି ମାଟି ପୋତିଲୁ, ସେଠି ବି 9 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରି ନେଇଛନ୍ତି। ଏବଂ ଗୋଟେ ବାଲିପୁଟ କେନାଲରୁ ଦଳ ଆଡ଼େଇକିରି ସେଠୁ 9,50,000 ଟଙ୍କା ସେ ସେଠୁ ଫଲ୍ସ ବିଲ୍ କରିଛନ୍ତି। ଏବଂ ଚାରିଟି ବହୁମୁଖୀ ପୋଖରୀରେ 1,62,000 ଟଙ୍କା ତାକୁ ବି ଫଲ୍ସ ବିଲ୍ କରିଛନ୍ତି। ଏବଂ ଏଥିରେ ସରପଞ୍ଚ, ଜେଇ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜିଆର୍ସ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ଏମାନେ ଗାଦିରୁ ମାନେ ତାଙ୍କ ଚାକିରିରୁ ସସ୍ପେଣ୍ଡ ନ ହେଇନ୍ତି, ଗାଦିରୁ ସସ୍ପେଣ୍ଡ ନ ହେଇନ୍ତି, ଆମେ ସେ ପର୍ଯ୍ୟନ୍ତ ଏ ଗଣଧାରଣାରେ ବସିବୁ।
ମଣପଡ଼ା ପଞ୍ଚାୟତର ମନରେଗା ଯୋଜନାରେ ଯେଉଁ ମହା ଦୁର୍ନୀତି ହେଇଛି, ଆମେ ଜାଣିଲା ପରେ ଦୀର୍ଘ 15 ଦିନ ହେଲା ଆମେ ପ୍ରଶାସନକୁ ଅବଗତ କରେଇଛୁ। ଜିଲ୍ଲାପାଳ, ପିଡି ଡିଆରଡିଏ ଏବଂ ବିଡିଓଙ୍କୁ ଅବଗତ କଲା ପରେ ଦୀର୍ଘ 15 ଦିନ ହେଲାଣି ସେ କୌଣସି ପଦକ୍ଷେପ ନେଉନାହାନ୍ତି। ଏହାଦ୍ୱାରା ପଞ୍ଚାୟତରେ ଦୀର୍ଘ 33 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରାଯାଇଛି ବୋଲି ଆମେ ଅନୁମାନ କରୁଛୁ। ତାହା ତଦନ୍ତ କଲେ ଜଣାପଡ଼ିବ। ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ଜେଇ, ଏଇ ବାକି ଆମର ସରପଞ୍ଚ, ଜିଆର୍ସ, ଏମାନଙ୍କୁ ଯେଉଁ ସମ୍ପୃକ୍ତ ଥିବାରୁ ଏମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବା ସଙ୍ଗେ ସଙ୍ଗେ ଆଙ୍କୁ ବହିଷ୍କାର କରିବା ହେଉଛି ଆମର ଦାବି। ନିଶ୍ଚିତ, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 25 ବର୍ଷ ହେଲାଣି, ତାହା କେବଳ କାଗଜ କଲମରେ ଚାଲିଛି, ତାହା ପ୍ରାକ୍ଟିକାଲି କୌଣସି ଜିନିଷ ଚାଲିନି। ଏମିତି ଅନେକ ଦୁର୍ନୀତି ହେଇଛି, ଅନେକ କଥା ଓଡ଼ିଶାରେ ଘଟୁଛି। 5T ସ୍କୁଲଠୁ ଧରି ଆମର ଯେଉଁ ପାନୀୟ ଜଳ ବ୍ୟବସ୍ଥାଠୁ ଧରି ସମସ୍ତ ଜିନିଷରେ ଯେଉଁ ଅପାରଗତା ସରକାର ଚାଲିଛି, ଦୀର୍ଘ 25 ହେଲା ଦୁର୍ନୀତିରେ ବୁଡ଼ି ରହିଛି।
ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, କଣ ରହିବ?
ଏହା ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରିବୁ ଏବଂ ଆଇନ ଅମାନ୍ୟ ଆନ୍ଦୋଳନକୁ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କି ଗଣଧାରଣାରେ ବସିଛନ୍ତି ଏବଂ ଏଇ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ରହିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ଏବଂ ଉଚ୍ଚ ତଦନ୍ତର ମଧ୍ୟ ଆବଶ୍ୟକତା ଅଛି। ପ୍ରକୃତରେ ଘଟଣା କ'ଣ ରହିଛି ଏବଂ ଏଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ ରହିଛି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁ, ରିପୋର୍ଟର।